ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରବିବାର ରୁଷ ସହର କାଜାନ ଉପରେ ଡ୍ରୋନ୍ ଆକ୍ରମଣର ଜବାବ ଦେଇଛନ୍ତି ଯେ ଅଧିକ ୟୁକ୍ରେନକୁ ବିନାଶ ଭୋଗ କରିବାକୁ ପଡ଼ିବ। ରୁଷ ୟୁକ୍ରେନ ଉପରେ ଅଭିଯୋଗ କରି କହିଛି ଯେ କାଜାନରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ବ୍ଲକକୁ ଟାର୍ଗେଟ କରି ୟୁକ୍ରେନ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛି। ଏହି ଆପାର୍ଟମେଣ୍ଟ ସୀମାଠାରୁ ପ୍ରାୟ 1000 କିଲୋମିଟର ଦୂରରେ ଅବସ୍ଥିତ। ରବିବାର ଦିନ ଏକ ସରକାରୀ ବୈଠକରେ ପୁଟିନ କହିଛନ୍ତି, ଯିଏ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି ସେ ଅଧିକ ବିନାଶର ସମ୍ମୁଖୀନ ହେବେ ଏବଂ ସେମାନେ ଆମ ଦେଶ ପାଇଁ ଯାହା କରିବାକୁ ଚେଷ୍ଟା କରୁଛନ୍ତି ସେଥିପାଇଁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁତାପ କରିବେ। ସେମାନଙ୍କୁ ଏହାଠାରୁ ବଡ଼ ଧରଣର ପରିଣାମ ଭୋଗିବାକୁ ପଡ଼ିବ। ଗତକାଲି ୟୁକ୍ରେନ ରୁଷର କାଜାନ ସହର ଉପରେ ଭୟାବହ ଆକ୍ରମଣ କରିଥିଲା। କାଜାନରେ ଗତକାଲି ସକାଳେ ଏକାଧିକ ଶକ୍ତିଶାଳୀ ବିସ୍ଫୋରକ ବାହକ ଡ୍ରୋନ୍ କେତେକ ବିଶାଳ କୋଠା ଉପରେ ଆକ୍ରମଣ କରିଥିଲା। ଏଥିରେ ପ୍ରଚଣ୍ଡ ବିସ୍ଫୋରଣ ହେବା ସହ ଭୀଷଣ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ରୁଷର ପ୍ରତିରକ୍ଷା ବ୍ୟବସ୍ଥାକୁ ଚକମା ଦେଇ କାଜାନ ସହରରେ ତିନିଟି କାମିକାଜେ ଡ୍ରୋନ୍ ଆବାସିକ ଉଚ୍ଚ କୋଠା ଉପରେ ଆକ୍ରମଣ କରିଥିଲା ଓ ଅନ୍ୟ ପାଞ୍ଚଟି ଡ୍ରୋନ୍ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଥିଲା। ବିଶାଳ କୋଠାଗୁଡ଼ିକରେ ବିସ୍ଫୋରଣର ଦୃଶ୍ୟ ଆମେରିକାର ନ୍ୟୁୟର୍କରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ 9/11ର ଭ୍ରମ ସୃଷ୍ଟି କରିଥିଲା। ବାରମ୍ବାର ଯେତେବେଳେ ଉଭୟ ପକ୍ଷରୁ ଯୁଦ୍ଧ ଜାରି ରହିଛି, ଯୁଦ୍ଧ ବିରତି ନେବାର ନାଁ ଧରୁନି। କିନ୍ତୁ ରବିବାର ଯେଭଳି ଚିତ୍ର ଦେଖାଗଲା, ଯେଭଳି ଦୃଶ୍ୟ ଦେଖିବାକୁ ମିଳିଲା, ତାହା ସାରା ବିଶ୍ୱକୁ ଚକିତ କରିଛି। 9/11 ନ୍ୟୁୟର୍କରେ ଯେଭଳି ଭାବରେ ଓସାମା ବିନ୍ ଲାଡେନର ଆକ୍ରମଣ ଥିଲା, ସେଭଳି ଆକ୍ରମଣର ଭ୍ରମ ସୃଷ୍ଟି କରିଥିଲା ୟୁକ୍ରେନ। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟର ଯଦି ଆମେ ଦେଖିବା, ଯେଉଁ ସିକ୍ୟୁରିଟି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ସିଧାସଳଖ ଯେଉଁଭଳି ଭାବରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଗଲା, ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଆକ୍ରମଣ କରାଗଲା, ତାହା ନିଶ୍ଚିତ ଭାବରେ ଭୟଙ୍କର। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଲଗାତାର ଭାବରେ ୟୁକ୍ରେନ ତରଫରୁ ଟାର୍ଗେଟ କରାଯାଇଛି ଏବଂ ଏହାପରେ ପ୍ରତିଶୋଧ ପରାୟଣ ହୋଇଛନ୍ତି ଭ୍ଲାଦିମିର ପୁଟିନ ଏବଂ ଯିଏ ଆମ ଦେଶକୁ ଏଭଳି କରିବାକୁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାର ମହାବିନାଶ ହେବ, ଏଭଳି ଚରମବାଣୀ, ଏଭଳି ଚେତାବନୀ ଶୁଣାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଆମକୁ ଯିଏ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି ସେ ଅଧିକ ବିନାଶର ସମ୍ମୁଖୀନ ହେବେ। ସେମାନେ ଆମ ଦେଶ ପାଇଁ ଯାହା ଚେଷ୍ଟା କରୁଛନ୍ତି କରିବା ପାଇଁ, ସେଥିପାଇଁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁତାପ କରିବେ, ଏଭଳି ଚରମବାଣୀ ଶୁଣାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାଠାରୁ ବଡ଼ ଧରଣର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ଗତକାଲି ୟୁକ୍ରେନ ରୁଷର ଯେଭଳି କାଜାନ ସହର ଉପରେ ଆକ୍ରମଣ କରିଥିଲା, ତାପରେ ପୁଟିନଙ୍କ ବାଣୀ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଯୁଦ୍ଧ ଆହୁରି ଅନେକ ଦିନ ଧରି ଚାଲିବ। ଏ ଯୁଦ୍ଧର ବିରତି ବୋଧହୁଏ ନିକଟ ଭବିଷ୍ୟତରେ ହେବାର ସମ୍ଭାବନା ନାହିଁ, ଏଭଳି ଯାହା ଅନୁମାନ କରାଯାଇପାରେ। ୟୁକ୍ରେନ ରୁଷର ଯୁଦ୍ଧ ଦୀର୍ଘଦିନ ଧରି ଚାଲି ଆସିଛି ଏବଂ ବାରମ୍ବାର ଯେତେବେଳେ ଆମେ ଦେଖୁଛନ୍ତି ଯେ ଗୋଟିଏ ପକ୍ଷରୁ ଅନ୍ୟ ଏକ ପକ୍ଷକୁ ଆକ୍ରମଣ କରାଯାଉଛି, ଯେଉଁ କଥା ଦେଖିବାକୁ ମିଳିଲା ରବିବାର ଯେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କଲା, ସିଧାସଳଖ ସୁରକ୍ଷା ବଳୟ ଭେଦ କରି ଯେଭଳି ଭାବରେ ରୁଷକୁ ଟାର୍ଗେଟ କଲା, ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କଲା, ଇଏ 9/11 ଯେତେବେଳେ ଓସାମା ବିନ୍ ଲାଡେନର ନ୍ୟୁୟର୍କରେ ଯେଉଁଭଳି ଆକ୍ରମଣ ହୋଇଥିଲା, ତାର ଭ୍ରମ ସୃଷ୍ଟି କରିଥିଲା, ଯାହାକୁ ଦେଖି ସାରା ବିଶ୍ୱବାସୀ ମଧ୍ୟ ଚକିତ ହୋଇଗଲେ। ଏବଂ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଯୁଦ୍ଧ ନିକଟ ଭବିଷ୍ୟତରେ ବିରାମ ନେବାର ବା ପୂର୍ଣ୍ଣଚ୍ଛେଦ ପଡ଼ିବାର ଦେଖାଯାଉ ନାହିଁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ବେହେରା, ଦେଖାଯାଉନି ନିକଟ ଭବିଷ୍ୟତରେ ଇଏ ଯୁଦ୍ଧରେ ଗୋଟେ ପ୍ରକାର ବିରାମ ଲାଗିବ, ଏ ଯୁଦ୍ଧ ବିରତି ହେବ, କାରଣ ଯେଭଳି ଭାବରେ ୟୁକ୍ରେନ ଟାର୍ଗେଟ କରିଛି ସରକାରୀ ପ୍ରତିଷ୍ଠାନ କୁହନ୍ତୁ ବା ଯେଭଳି ଡ୍ରୋନ୍ ଆକ୍ରମଣ କରିଛି ରୁଷ ଉପରେ, ଯେତେବେଳେ ପୁଟିନ ତାର ଜବାବ ଦେଇଛନ୍ତି ଏବଂ ପ୍ରତିଶୋଧ ପରାୟଣ ହିଁ କହିଛନ୍ତି ଯେ ମହାବିନାଶ ଭୋଗିବାକୁ ପଡ଼ିବ ଯେ ଆମ ଦେଶ ଉପରେ ଏଭଳି ଅପଚେଷ୍ଟା କରୁଛନ୍ତି। ଇଏ ଯୁଦ୍ଧକୁ କେମିତି ଆପଣ ଦେଖୁଛନ୍ତି ପ୍ରଫେସର ବେହେରା?
ଏଇଟା ବିରାମ ପୂର୍ବରୁ ଦୁଇଟି ରାଷ୍ଟ୍ର ରଷିଆ ଏବଂ ୟୁକ୍ରେନର ରଣକୌଶଳ। ତାର କାରଣ ହଉଛି ଜାନୁଆରୀ 20 ଟ୍ରମ୍ପଙ୍କର ଶପଥପାଠ ଉତ୍ସବକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଟ୍ରମ୍ପ ଖୋଲାଖୋଲି ଭାବରେ ରୁଷ ୟୁକ୍ରେନ ଯୁଦ୍ଧକୁ ଅବସାନ କରିବାକୁ ଚାହିଁଛନ୍ତି, ୟୁକ୍ରେନ ନାଟୋର ମେମ୍ବର ହବା ଦରକାର ନାହିଁ କହିଛନ୍ତି ଏବଂ ୟୁକ୍ରେନକୁ ଯୋଉ ସାମରିକ ଆର୍ଥିକ ସାହାଯ୍ୟ ବାଇଡେନ ପ୍ରଶାସନ ଯୋଗାଉଥିଲା, ଇଏ ସେଇ ପ୍ରକାର ଯୋଗେଇ ପାରିବନି ବୋଲି ସିଏ ମଧ୍ୟ ସ୍ପଷ୍ଟୋକ୍ତି ମିଳିଛି। ତ ତା ଆଗରୁ ରୁଷ ଦ୍ରୁତ ଗତିରେ ଆଡଭାନ୍ସ କରି ଚାଲିଛି ଏବଂ ଡନସ୍ଟେକ୍ ଅଞ୍ଚଳଟା ଟୋଟାଲ ନେଇଯିବାକୁ ବସିଲାଣି, ଅଲଗା ଗୋଟେ ପରେ ଗୋଟେ ଭିଲେଜ, ଏବଂ ପ୍ରତିଦିନ ସେ ବମିଂ କରୁଛି, ମୋର ଦାନ 100, ଶହ ଶହ ସଂଖ୍ୟାରେ ବମିଂ କରୁଛି ଏବଂ ପୁରା ଗ୍ରିଡ ସିଷ୍ଟମଟାକୁ ଧ୍ୱଂସ କରିସାରିଲେଣି। ଶୀତ ଦିନଟା ରଣକୌଶଳ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମାଇନସ ଡିଗ୍ରୀ ଟେମ୍ପରେଚର, ପ୍ରବଳ ଥଣ୍ଡା, ସେଥିରେ ସୈନ୍ୟମାନେ ଲଢିବା କଷ୍ଟ।
ୟୁକ୍ରେନର ଅବସ୍ଥା ହେଲା, ତା ପାଖରେ ଅସ୍ତ୍ର ନାହିଁ କି ସୈନ୍ୟ ମଧ୍ୟ ନାହାନ୍ତି କି ପଇସା ବି ନାହିଁ। ସେ ଅବସ୍ଥାରେ ସେ ଏଇଭଳି ଯୋଉ ଷ୍ଟ୍ରାଟେଜିକ ଆଟାକ୍, ଯୋଉଟା ଡ୍ରୋନ ଲଗେଇକି କାଜାନ ସହରରେ ଯୋଉ ସେପ୍ଟେମ୍ବର 9/11 ଷ୍ଟାଇଲର ଆକ୍ରମଣ କରିବା, ସେଥିରେ ରଷିଆ ଉତ୍କ୍ଷିପ୍ତ ହେଇଛି। ଏବଂ ସେ କଥା ତାତାରସ୍ତାନର ଯିଏ ସ୍ଥାନୀୟ ନେତା ଗୋଟେ ରାସ୍ତା ଉନ୍ମୋଚନ ଉତ୍ସବରେ ସେ କଥା କହିଛନ୍ତି ପୁତିନ ଯେ ଆମେ ସମ୍ପୂର୍ଣ୍ଣ ଧ୍ୱଂସ କରିବୁ କିଭ୍ କିମ୍ବା ୟୁକ୍ରେନ। ତେଣୁ ଇଏ ରଣକୌଶଳ ଚାଲିଛି ଯେ କେତେ ଦଖଲ ରଷିଆ କରିପାରିବ, କେତେ ୱିକ୍ କରିଦବ ୟୁକ୍ରେନକୁ। ଏବଂ ୟୁକ୍ରେନର ରଣକୌଶଳ ହେଲା ଏଇଟାକୁ ସିଏ ଯୋଉ ଓର୍ସେନିକ ତାର ଯୋଉ ICBM, inter continental ballistic missile ବା ଅନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର, ତାକୁ ଯୋଉଟା ପ୍ରୟୋଗ କରିଥିଲା, ଗୋଟିଏ କେବଳ ସେ ଟ୍ରେଲର ଦେଖେଇଥିଲା ବା ଶୋ କରିଥିଲା। ସେ ଦେଖିବାକୁ ଚାହୁଁଛି କିଭ୍ ଉପରେ ମୁଁ ଯଦି ଅର୍ସେନିକ ICBM missile attack କରିଦେବି, ଏଥିରେ ପାଶ୍ଚାତ୍ୟ ରାଷ୍ଟ୍ରର ଯୋଉ ଏୟାର ଡିଫେନ୍ସ ସିଷ୍ଟମ କେତେ ଦୁର୍ବଳ ତା ପ୍ରମାଣିତ ହବ, ତାକୁ ସେ ସରପାସ କରିକି ପଳେଇବ। ତେଣୁ ଇଏ ଯୋଉ ଧମକକୁ କାଉଣ୍ଟର କରିବା ପାଇଁ ଇଏ ଯୋଉ କାଜାନରେ ଯୋଉ ଆକ୍ରମଣ କିଭ୍ କଲା ବା ୟୁକ୍ରେନ କଲା, ତା ପଛରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର, ନାଟୋ ରାଷ୍ଟ୍ରମାନଙ୍କର ସମ୍ମତି ଅଛି। ଏବଂ ଏ ଷ୍ଟ୍ରାଟେଜି ହଉଛି ତାଙ୍କର, ଏ ରଣକୌଶଳଟି ତାଙ୍କର। ସେମାନେ ପ୍ରଚ୍ଛଦ ପଟରେ ପ୍ରକ୍ସି ୱାର କରୁଛନ୍ତି, ସିଏ ଷ୍ଟ୍ରାଟେଜି ନେଇଛନ୍ତି, କିନ୍ତୁ କ୍ଷତି ସହୁଛି ୟୁକ୍ରେନ, ସେମାନେ ପିଠିରେ ପଡୁନାହାନ୍ତି। ତେଣୁ ବର୍ତ୍ତମାନ ୟାଙ୍କର ପ୍ରାୟୋରିଟି ଯୋଉଟା ହେଇଛି ଟ୍ରମ୍ପଙ୍କର ଯେ ଆମେରିକାର ଅର୍ଥନୀତିକି ସିଏ ଆଗେଇବେ ବା ଠିକ ଅବସ୍ଥାକୁ ଆଣିବେ, ଖରାପ ଅବସ୍ଥାରେ ଅଛି। ତେଣୁ ଆଉ ଅର୍ଥ ବ୍ୟୟବରାଦ କରିହବ ନାହିଁ ଯୁଦ୍ଧ ପାଇଁ, ଏ ଭଳିଆ ଏକ ଚାପରେ ଟ୍ରମ୍ପ ଅଛନ୍ତି। ତା ପୂର୍ବରୁ ଏମାନେ ପରସ୍ପର କିଏ କେତେ ଦଖଲ କରିପାରିବ ଆଉ ଦଖଲକୁ ଅଟକେଇ ପାରିବ, ଏଇ ରଣକୌଶଳ ନେଇକି କାଜାନରେ ଆକ୍ରମଣ ହେଇଛି। କିନ୍ତୁ ଏଟା କାଉଣ୍ଟର ପ୍ରଡକ୍ଟିଭ ହେଇଛି ୟୁକ୍ରେନ ପାଇଁ। ୟୁକ୍ରେନ ପାଇଁ ଏଇ ଯୋଉ ରଣକୌଶଳ ସେମାନେ ନେଇଛନ୍ତି, ଏଟା ଭ୍ରମାତ୍ମକ ହେଇଗଲା ଗୋଟେ ଷ୍ଟ୍ରାଟେଜିକ ଦୃଷ୍ଟିରୁ ଯଦି ୱାର ଆନାଲିସିସ୍ ଦେଖିବେ। କାରଣ ଏଥିରେ ତ ରୁଷର ଆକ୍ରମଣ ବନ୍ଦ ହବନି, ରୁଷର ଅଧିକରୁ ଅଧିକ ଆକ୍ରମଣ ହବ ଏବଂ ଭୟଙ୍କର ଆକ୍ରମଣ ହବ। ଶୀତ ଦିନ, ମାଇନସ ଡିଗ୍ରୀ ଟେମ୍ପରେଚର, ସୈନ୍ୟ ନାହାନ୍ତି, ଅସ୍ତ୍ର ନାହିଁ। ଏବଂ ୟୁକ୍ରେନର ବଡ ପ୍ରୋବ୍ଲେମ ହେଲାଣି ତାଙ୍କର ସୈନ୍ୟବାହିନୀରେ ଯୋଗ ଦେବାର ବୟସ ହଉଛି 25। 25କୁ କମେଇବା ପାଇଁ ଏମାନେ ଚାପ ପ୍ରୟୋଗ କରୁଛନ୍ତି ନାଟୋ କଣ୍ଟ୍ରି ମାନେ। ୟୁକ୍ରେନ ରାଜି ହଉନି, କାରଣ ତାଙ୍କ ଦେଶରେ ପ୍ରତିକ୍ରିୟା ହବ। ଏବଂ 50-55 ବର୍ଷର ମଧ୍ୟବୟସ୍କ ବୃଦ୍ଧ ସବୁ ସେନାବାହିନୀ ଅଛନ୍ତି, ସେମାନେ କ୍ଳାନ୍ତ। ଇଏ ଗୋଟେ ସିରିୟସ କ୍ରାଇସିସ ଦେଇକି ୟୁକ୍ରେନ ଗତି କରୁଛି। ଏଭଳି ସମୟରେ ପ୍ରୋଭୋକ କରିଦେବା ରଷିଆକୁ ଏବଂ ରଷିଆ ସେଇଥିରେ ଅଟକିଯିବ, ଇଏ ରଣକୌଶଳ କୋଉଠି ନା କୋଉଠି ଭୁଲ ହେଇଛି ବୋଲି ଧରିବାକୁ ପଡିବ। ଆଗାମୀ ଦିନରେ ଯୋଉ ଭୟଙ୍କର ଆକ୍ରମଣ କରିବ, ଯୋଉ କଥା ପୁତିନ କହିଛନ୍ତି, ଡେଫିନେଟଲି ତାଙ୍କର କଣ ଷ୍ଟ୍ରାଟେଜି ଥିବ ଜଣା ପଡିଯିବ। କିନ୍ତୁ ସେଥିରେ ୟୁକ୍ରେନ ହିଁ କ୍ଷତି ହବ। ୟୁକ୍ରେନ ଯୋଉ
ପ୍ରଫେସର ବେହେରା, ଜେଲେନ୍ସ୍କି କ'ଣ ବୁଝିନାହାନ୍ତି ଯେ ଏଭଳି ପ୍ରୋଭୋକ କରିବା ଦ୍ୱାରା ରୁଷ ପ୍ରତି ଆକ୍ରମଣ କରିବ, ଭୟଙ୍କର ଆକ୍ରମଣ କରିବ ଏବଂ ରୁଷ ଆକ୍ରମଣ କଲେ ଜେଲେନ୍ସ୍କି ବା ୟୁକ୍ରେନକୁ ସହିବା ଗୋଟେ ପ୍ରକାର କଷ୍ଟକର ହୋଇପଡ଼ିବ? କେହି ସେଭଳି ସମର୍ଥନ ୟୁକ୍ରେନ ପ୍ରତି ରହିଲେ ବି ମଧ୍ୟ ରୁଷ ଏକାକୀ ଭାରି ପଡ଼ିବ ସେମାନଙ୍କ ଉପରେ। ଏ କଥା କ'ଣ କେବେ ବି ଜେଲେନ୍ସ୍କି ଚିନ୍ତା କରିନଥିବେ?
ଜେଲେନ୍ସ୍କି ବୁଝିଛନ୍ତି, ଜେଲେନ୍ସ୍କି ତାଙ୍କର ଯୋଉ ୱାର କମାଣ୍ଡର ମାନେ ବୁଝିଛନ୍ତି, କିନ୍ତୁ ତାଙ୍କ ହାତରେ ଯୁଦ୍ଧ ଫ୍ରଣ୍ଟର ଯୋଉ ଷ୍ଟ୍ରାଟେଜି ଆଉ ନାହିଁ। ସେଥିରେ ନାଟୋ ଡାଇରେକ୍ଟଲି ଇଣ୍ଟରଫିୟର କରୁଛି ଏବଂ ଅଲଗା ନାଟୋର କମାଣ୍ଡର ମାନେ, ୟୁରୋପର କମାଣ୍ଡର ମାନେ, ସେମାନେ ସମ୍ଭାଳୁଛନ୍ତି କମାଣ୍ଡ ଏବଂ ସିଏ ଷ୍ଟ୍ରାଟେଜି ଦଉଛନ୍ତି। ତାଙ୍କ ଭିତରେ ସହମତି ପ୍ରକାଶ ପାଇଛି କି ନାହିଁ ତ ଜଣା ପଡିବ ନାହିଁ। କିନ୍ତୁ ଏଇ ଯୋଉ ଆକ୍ରମଣ ହେଲା, ଏଟାକୁ କରିବାର ଉଦ୍ଦେଶ୍ୟ ହଉଛି ରଷିଆର ଓର୍ସେନିକ ମିଜାଇଲ ଆକ୍ରମଣକୁ ପ୍ରିଭେଣ୍ଟ କରିବା। ଏବଂ ରଷିଆର ଯୋଉ ଆଡଭାନ୍ସ ଚାଲିଛି ତିନିଟା ଅଞ୍ଚଳରେ, ମେନଲି ଜାପୋରିଜିଆ ଯୋଉଠି ସବୁଠୁ ବଡ ନ୍ୟୁକ୍ଲିୟର ପ୍ଲାଣ୍ଟ, ମାନେ ପିସଫୁଲ ନ୍ୟୁକ୍ଲିୟର ପ୍ଲାଣ୍ଟ, ଏବଂ ଡନଷ୍ଟେକ୍ ଅଞ୍ଚଳ, ଲୋହାନ୍ସ୍କ ଅଞ୍ଚଳ, ଏ ତିନିଟାଙ୍କ ଅଲରେଡି ଦଖଲ କରିବା ଅବସ୍ଥାରେ ପହଞ୍ଚିଗଲାଣି ରୁଷିଆ। ତାକୁ ପ୍ରିଭେଣ୍ଟ କରିବା ଏବଂ ଯେତେବେଳେ ନେଗୋସିଏସନ ହବ ଯୁଦ୍ଧର ଅବସାନ ପୂର୍ବରୁ, କି କୋଉ ବାର୍ଗେନିଂ ପୋଜିସନରେ କେତେ ଜାଗା ଦଖଲ କରୁଛି, ସେ କହିବେ ଆମେ ଦଖଲ କରୁଛୁ, ଆମକୁ ଦିଅ, ଆମେ ଏଇଟା ନବୁ। ଯୋଉଟା ଦଖଲ ନାହିଁ, 1/5 ଅଞ୍ଚଳ ନେଇଗଲାଣି ଅଲରେଡି ରଷିଆ। ତେଣୁ ଆଉ ଯୋଉ ପାଞ୍ଚ ଭାଗରୁ ଚାରି ଭାଗ ଅଛି, ତା ଆଡକୁ ମାଡି ଚାଲିଛି। ଗତକାଲି ତ ଡନଷ୍ଟେକ୍ ଅଞ୍ଚଳର ଗୋଟେ ବଡ ଗାଁ ସେମାନେ ନେଇଯାଇଛନ୍ତି। ତେଣୁ ଇଏ ଅବସ୍ଥାରେ ବର୍ତ୍ତମାନ ଏଇ ଷ୍ଟ୍ରାଟେଜି ଆମେ ଆକଳନ କରୁଛନ୍ତି ଭୁଲ ହେଇଯିବ, ଏଇଟା ଆହୁରି ସ୍ପଷ୍ଟ ହେଇଯିବ। ତ ରଷିଆ ତାର କାଉଣ୍ଟର ଆଟାକଟା କାଜାନ ପ୍ରତିଶୋଧରେ ନବ, କୋଉ ଟାଇପର ରଣକୌଶଳ ସେ ନଉଛି ତାକୁ ଦେଖିବାର କଥା, ଏବଂ ପୁଣି ଏମାନେ କଣ କାଉଣ୍ଟର କରୁଛନ୍ତି ତାକୁ ମଧ୍ୟ ଦେଖିବାର କଥା। କାରଣ ୟୁକ୍ରେନର ସୈନ୍ୟ ଏବଂ ଆମୁନିସନ, ଅସ୍ତ୍ରଶସ୍ତ୍ର ବା ଗୋଳା ବାରୁଦ ଏମାନେ ଯୋଗେଇଲେ ବି ଆଉ ସଫିସିଏଣ୍ଟ ନାହିଁ। ଲାଷ୍ଟ ଯୋଉଟା ବାଇଡେନ ଦେବେ, ସମସ୍ତେ ଆଶା କରୁଛନ୍ତି ଜାନୁଆରୀ 20 ପୂର୍ବରୁ ଶେଷ ଯୋଉଟା ବାଇଡେନ ପ୍ରଶାସନ ନିରବିଚ୍ଛିନ୍ନ ଭାବରେ ସାହାଯ୍ୟ କରି ଆସୁଥିଲା, ଶେଷ ଅସ୍ତ୍ର ଶସ୍ତ୍ରର ଯୋଉ ମାନେ ଆର୍ମାମେଣ୍ଟ ଡିଲ୍, ସିଏ କେତେ ପରିମାଣରେ ଦେବେ, ତାକୁ ନେଇ ୟୁକ୍ରେନ କେତେ ଦିନ ଲଢିପାରିବ, ଇଏ ଏକ ବଡ ପ୍ରଶ୍ନବାଚୀ
ପ୍ରଫେସର ବେହେରା, ଏକ୍ସଟର୍ନାଲ ଆଫେୟାର୍ସ ଏକ୍ସପର୍ଟ ହିସାବରେ ଆପଣଙ୍କୁ ମୋର ପ୍ରଶ୍ନ ରହିବ, ପୁଟିନକୁ ଦୂରରୁ ଆପଣ ଯେତିକି ଅନୁଧ୍ୟାନ କରିଛନ୍ତି, ତାଙ୍କର ମନୋଭାବକୁ ଯେତିକି ପଢ଼ିଛନ୍ତି, ଯେ ୟା ପରବର୍ତ୍ତୀ ପରିସ୍ଥିତି କିଭଳି ରହିବ? ପୁଟିନ ଯେତେବେଳେ ପ୍ରତି ଜବାବ ଦେଇଛନ୍ତି ଏବଂ ଗୋଟେ ପ୍ରକାର ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି, ମହାବିନାଶ ଘଟିବ ୟୁକ୍ରେନର, ଜେଲେନ୍ସ୍କି ନିଶ୍ଚିତ ଭାବରେ ପ୍ରଭୋଗ କରୁଛନ୍ତି, କିନ୍ତୁ ଇଏ ପ୍ରଭୋଗର ଇଏ ପରିଣାମ କେତେ ଦୂର ଭୟଙ୍କର ହେବ? ଇଏ ଯୁଦ୍ଧ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ୟାର ଭୟାବହତା ଉଭୟ ଦେଶବାସୀଙ୍କୁ କେତେ ଭୋଗିବାକୁ ପଡ଼ିବ? କିଭଳି ଦୃଶ୍ୟ, କିଭଳି ଚିତ୍ର ଆପଣ ଦେଖୁଛନ୍ତି ପ୍ରଫେସର ବେହେରା?
ଦେଖନ୍ତୁ, ପୁତିନକୁ ଆମେ ଯାହା ଜାଣିଛୁ, ସିଏ କମ୍ପ୍ରମାଇଜିଂ ପୋଜିସନକୁ ଆଦୌ ନେବେ ନାହିଁ ରଷିଆକୁ। ଏଇଟା ଦିଟା ଫ୍ରଣ୍ଟରେ ରଷିଆ ଲଢୁଛି, ଗୋଟେ ୟୁକ୍ରେନ ଫ୍ରଣ୍ଟରେ, ଆଉ ଗୋଟେ ହଉଛି ନାଟୋ ଫ୍ରଣ୍ଟରେ। ନାଟୋ ଫ୍ରଣ୍ଟଟା ପୁତିନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ରଷିଆ ବିରୁଦ୍ଧରେ ଯୋଉ ୟୁରୋପିଆନ ୟୁନିୟନ ଏବଂ ନାଟୋ ଯୋଉ ଅର୍ଥନୈତିକ ବାସନ୍ଦ କରିଛନ୍ତି, ତାକୁ ଓଭରକମ୍ କରିକି ପୁତିନ ଅର୍ଥନୈତିକ ଅସୁବିଧା ହେଲେ ବି ସେ ଯୁଦ୍ଧଟାକୁ ମ୍ୟାନେଜ କରୁଛନ୍ତି। ଯୁଦ୍ଧରେ ସେ ବ୍ୟାକଫୁଟକୁ ଆସିନାହାନ୍ତି। ଯଦିଓ କୁର୍ସ୍କ ଅଞ୍ଚଳରେ ୟୁକ୍ରେନ ପଶିଛି, କିନ୍ତୁ ପୁତିନ ପଛଘୁଞ୍ଚା ଦବା ଲୋକ ନୁହେଁ। ଏବଂ ଯେହେତୁ ସେ ଇଣ୍ଟେଲିଜେନ୍ସ ଏଜେନ୍ସିରେ ଥିଲେ ଆଗରୁ କେଜିବିରେ, ତେଣୁ ତାଙ୍କର ନେଟୱାର୍କିଂ, ତାଙ୍କର ଯୋଉ କମାଣ୍ଡ କରିବାର କାପାସିଟି, ତାଙ୍କର ଯୋଉ ଜିଦଖୋର ମନୋବୃତ୍ତି, ୱାର ମଙ୍ଗରିଂ ଆମେ ଯାହାକୁ କହୁଛୁ, ଇଏ ସବୁ
ନାଟୋକୁ ଦେଖାଇବା ପାଇଁ, ୟୁରୋପିଆନ ୟୁନିୟନକୁ ଗୋଟେ ପ୍ରକାର ନିଜର ଦବଦବା ତାଙ୍କ ଆଗରେ ଜାହିର କରିବା ପାଇଁ ସେ ନିଶ୍ଚିତ ଭାବରେ ଲଢ଼େଇ କରିବେ ଏବଂ ଭୟଙ୍କର ଆକ୍ରମଣ କରିବେ, ଏକଥା ଆପଣ କହୁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ କରିବେ, କାରଣ ଏଟା ରଷିଆର ଏକ୍ଜିଷ୍ଟେନ୍ସିଆଲ ଇଏ। ଏପଟରେ ୟୁରୋପିଆନ ୟୁନିୟନ ଚାହୁଁନାହିଁ ଯୁଦ୍ଧ ଶୀଘ୍ର ଅବସାନ ହଉ, କାରଣ ଯୁଦ୍ଧ ଅବସାନ ହେଇଗଲେ ୟୁକ୍ରେନ ଯଦି ବେଶୀ ହାରିଗଲା, ତାହେଲେ ରଷିଆର ଦବଦବା ବଢିଯିବ, ରଷିଆର ଇକୋନୋମି ପୁଣି ବ୍ୟାକ୍ କରି ଆସିବ, ତା ଏନର୍ଜି ଉପରେ ମାନେ ଡିପେଣ୍ଡେଣ୍ଟ। ତେଣୁ ଏହାର ଅର୍ଥନୈତିକ ଦିଗ ଅଛି ଏବଂ ସାମରିକ ଦିଗ ଅଛି। ଦିଟାକରେ ବର୍ତ୍ତମାନ ଭଲ ସ୍ଥିତିରେ ରଷିଆ ଅଛି। ଏଇଟାକୁ ୟୁରୋପିଆନ ଚାହୁଁନାହିଁ। ତାର କାରଣ ହଉଛି ଯେ ଆମେରିକା ଯେହେତୁ ପଛଘୁଞ୍ଚା ଦେଲାଣି, ଇଏ ଗୋଟେ ସେମାନେ ସଙ୍କଟରେ ପଡିଛନ୍ତି, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇଛି। ଦଳେ ନାଟୋ ରାଷ୍ଟ୍ର ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆମେରିକା ଏବଂ ଜର୍ମାନ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, ଯୁଦ୍ଧର ଅବସାନ ଚାହୁଁଛନ୍ତି। ତାର ଫାଇଦା ନଉଛନ୍ତି ପୁତିନ ଏବଂ ସେ ନେବେ ମଧ୍ୟ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ୟାର ପରବର୍ତ୍ତୀ ପରିଣତି କିଭଳି ରହିବ ଏବଂ ଯେତେବେଳେ ଭ୍ଲାଦିମିର ପୁଟିନ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି ୟୁକ୍ରେନର ଇଏ ଡ୍ରୋନ୍ ଆକ୍ରମଣ ପରେ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧ କେତେ ଦୂର ଆଗକୁ ଲାଗି ରହୁଛି, କିଭଳି ଆକ୍ରମଣ କରୁଛନ୍ତି, ଉଭୟ ଦେଶବାସୀ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ସାରା ବିଶ୍ୱବାସୀଙ୍କ ୟା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଏ ସମୟ ଧରି ଆମ ସହିତ ସାମିଲ ହୋଇଥିବାରୁ ଆଲୋଚନାରେ। ଧନ୍ୟବାଦ।